ବଞ୍ଚିଥିବା ଲୋକଙ୍କୁ ମିଳୁଛି ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା। ଭୁବନ ଭୁଷଳରୁ ସାଂଘାତିକ ଅଭିଯୋଗ ଆସିଛି। ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ଟଙ୍କା ଉଠାଇ ନିଆଯାଇଛି। ବିଡ଼ିଓଙ୍କ ନିକଟରେ ଦ୍ବାରସ୍ଥ ହେଲେ ଜୟପୁର ଗାଁର ଦୁଇ ଭାଇ ବୃଦ୍ଧ ଚିଲ ବେହେରା ଏବଂ ରଘୁନାଥ ବେହେରା। ଦୁହେଁ ବଞ୍ଚିଥିବା ବେଳେ ସରକାରୀ କାଗଜପତ୍ରରେ 7 ବର୍ଷ ପୂର୍ବରୁ ମୃତ ବୋଲି ରେକର୍ଡ ହୋଇଛି। ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନା ବାବଦକୁ 2000 ଟଙ୍କା ପୁଅମାନେ ଉଠାଇ ନେଇଥିବା ଜଣାପଡ଼ିଛି। ବଞ୍ଚି ଥାଉ ଥାଉ କିଏ କିପରି ତାଙ୍କୁ ମୃତ ଘୋଷଣା କରି ହରିଶ୍ଚନ୍ଦ୍ର ଯୋଜନାରେ ସାମିଲ କଲା, ସେ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଭୁବନ ବିଡିଓଙ୍କୁ ଏନେଇ ଲିଖିତ ଅଭିଯୋଗ ହୋଇଛି। ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ବିଡିଓ।
ବର୍ଷ ହେଲା ମୃତ୍ୟୁ ଲେଖିକିରି ଆମ ଭତ୍ତା କାଟିଦେବେ ବୋଲିକିରି ଶୁଣିଲୁ। ଆଉ ସେ ଯେଉଁ ମୃତ୍ୟୁ ଟଙ୍କାଟାକୁ କିଏ ଉଠେଇଛି, ଏଥିପାଇଁ ଆସିଛୁ, କାଳେ ଭତ୍ତା କଟିଯିବ ବୋଲି ବିଡ଼ିଓଙ୍କ କତିକି ଦେଖା କରିବୁ ବୋଲି।
ଆଜ୍ଞା, ଆମ ନାଁରେ ଭତ୍ତାଟା ପାଉଛୁ ଆମେ। ଆମ ନାଁରେ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ଆଜି 7 ବର୍ଷ ହେଲା, କିଏ ପଇସା ଉଠେଇଛି।
ଆଜି ଦୁଇ ଜଣ ଆସିଥିଲେ ଭୂଷଳ ପଞ୍ଚାୟତରୁ, ସେ ଦେଇଛନ୍ତି ତାଙ୍କର ଅଭିଯୋଗ। ଆମେ ରିପୋର୍ଟଟା ରିସିଭ୍ ବି କରିଛୁ ଆଉ ଜିପିଡ଼ିଓଙ୍କୁ ଫରୱାର୍ଡ଼ କରିଛି ମୁଁ। ସେ ଏନକ୍ୱାରି କରି, ପିଓଙ୍କ ସାଙ୍ଗରେ ଇନକ୍ୱାରି କରିକି ରିପୋର୍ଟଟା ଦିଅନ୍ତୁ। ଯଦି ସେମିତି କିଛି କେସ୍ ହେଇଛି ଯେଉଁଠି ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ପଇସା ଉଠା ହେଇଛି, ତାହେଲେ ଡେଫିନେଟଲି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ଆମେ କରିବୁ।